ଲେଟ୍ ହେଲାଣି।
ମା ତ ଖାଲି ବସେଇଦେବି ଧରିକିନା।
ପଟା ଚାଲିଛି, ପଟା ଚାଲିଛି, ଖିଆ ଚାଲିଛି, ପିଆ ଚାଲିଛି।
ହାଏ, ହ୍ୟାଲୋ, ନମସ୍ତେ। ଗେଡ଼ାନର ଆଉ ଗୋଟେ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ହେଇଥିଲା କଳସ ଯାତ୍ରା, ଆଜି ହେଉଛି ସୂର୍ଯ୍ୟ ପୂଜା। ତ ସକାଳୁ ଉଠି ଯାଇଛି, ବ୍ରସ୍ ଫ୍ରସ୍ କରିଦେଇଛି। ଚାଲନ୍ତୁ ଟିକେ ଜଳଖିଆ ଖାଇଦେବା, ତାପରେ ଯିବା ଠାକୁରଙ୍କ କତିକି। ଦିଦି ଆମର ଭଜା ଫଜା କରୁଛି। ତ ଆମର ଏଇନା ପିଠା ପିଠା ଚାଲିଛି। ଦିଦି ଆମର କ'ଣ ଭଜା ଫଜା ପକେଇ ପିଠା କଲାଣି, ଟିକେ ଅଲଗା ପ୍ରକାର କଲାଣି ପିଠା। ତୁ କ'ଣ ଜାଳୁଛୁ ଖାଲି? ବେଙ୍ଗନ ଆସିବ।
ତାପରେ ଯୋଉ ପିଠାଟା ହବ, ମୁଁ ବୋଉ ଖାଇବ। ଏବେ ପିଠା।
ତ ପିଠା ହେଇଗଲା, ଚୁଲି ପାଖରେ ପିଠା ଖିଆ ଚାଲିଛି। ଦିଦି ବି ଖାଉଛି। ତ ବେଙ୍କନା ଆସିବ ଆଜି ଠାକୁରଙ୍କ କତିକି, ତାକୁ ଯିବି ଆଣିବାକୁ। ତ ଗାଧେଇ ପାଧେଇ ଯିବି ତା କତିକି, ତାକୁ ଆଣିବାକୁ। ଆଉ ଇଏ କ'ଣ ଏମିତି ଅବସ୍ଥାରେ ଅଛି? ଓଇ, ଯିବୁନି କି?
ଭିଡ଼ିଓଟା କରୁଛୁ ଯଦି ଏମିତି କର।
ହାଇ ଗାଇସ୍, ଏ ପତଲା ଗୁଡ଼ି ବେଙ୍ଗ।
ତମ ଲୋକ ଯାଉଛନ୍ତି ସବୁ ଅନେକ ଅନେକ ଯାଉଛନ୍ତି। ଏ ଟୋକା ସେଠି କ'ଣ କରୁଛି କି?
ଇଏ କୁରକୁରି ଖାଉଛି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଗିଳି ସାରିଲାଣି, ବାଦାମ ଖାଇସାରିଲାଣି, ପୁରା ସବୁ ପଡ଼ିଛି।
ଏଇଟା ପକେଇଦେବି।
ଗିଳିଛି, ଇଏ ଗିଳିଛି, ଏଗୁଡ଼ା ପଡ଼ିଛି, ସବୁ ଖାଇସାରିଲାଣି, ଆଇସ୍କ୍ରିମ୍ ବି ଖାଇସାରିଲାଣି। ଏଇ ବେଙ୍ଗ ଏବେ ଯାଉଛି ସ୍କୁଟି ଚଲେଇବାକୁ। ଶହେଟା ଫାର୍ଷ୍ଟ ଟାଇମ୍ ଚଲାଉଛି, ଦେଖିବା ଚଲେଇ ପାରୁଛି କି ନାହିଁ।
ବିଧବା ଦେଖାଯାଉଛି।
ଚାବି ଅନ୍ କର। ହଁ, ଅନ୍ ଅଛି, ଅନ୍ ଅଛି। ଆସ୍ତେ ଯିବୁ ବେଙ୍ଗ, ମରିଯିବୁ ନହେଲେ। ଆସ୍ତେ ବ୍ରେକ୍ ଧର। ଏଇ କି କମା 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 କମା। ଇରେ ହେ, ଏଟା ପିଟିବ। ବେଙ୍ଗ ବର୍ତ୍ତମାନ ପାଇଁ ଉଡ଼ି ଉଡ଼ିକା ଯାଉଛନ୍ତି। ଗୋଡ଼ ଲଗା ନା, ଗୋଡ଼ ଲଗା ନା, ଗାଡ଼ି ରହିଲେ ଗୋଡ଼ ଲଗେଇବୁ, ସିଏ କ'ଣ? ବେଙ୍ଗ ଭଲରେ ଭଲରେ ପଳେଇ ଆଇଲେ। ଚାବି ବନ୍ଦ କର ଆଗେ, ବନ୍ଦ କର ଆଗେ, ଆଗେ ବନ୍ଦ କର। ନାଇଁ, ଏକ୍ସିଲେଟର ହାତ ବାଜିବ, ଗାଡ଼ି ପଳେଇବ ନା।
ବ୍ରେକ୍ ଧରିଛି ନା, ତତେ ଦେଖାଯାଉନି ନା? ଏତେ ମୂର୍ଖ ଭାବୁଛୁ ନା କଣ?
ତୋ ଏରେ ଛୋଟିଆଟା କାହିଁକି ଗାଡ଼ି ଚଲେଇ କସି ଯାଉଛି?
ତୁ ଗାଡ଼ି ଆଣୁନୁ, ବୁଲେଟ ଆଣୁନୁ, ମୁଁ ଚଲେଇବି।
ଏଟା ମାନୁଛି ପୁରା। ଗାଡ଼ି କ'ଣ ଷ୍ଟାଣ୍ଡ ନାହିଁ, ଧରିବି କ'ଣ? ଷ୍ଟାଣ୍ଡ ମାର, ଷ୍ଟାଣ୍ଡ ମାର। ଆପଣମାନେ ଖୁସି ତ ଗାଡ଼ି ଚଲେଇକି? ଖୁସି ତ? ହାଁ, ବଡ଼ ଦେଖା ଯାଉଛି ଗାଡ଼ିରେ ଯେ। ଜଷ୍ଟ ଲୁକ୍ ର। ଅନା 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 ଅନା, ଇଆଡ଼େ ଅନା। ଆପଣମାନେ ଖୁସି ତ? ଆପଣମାନେ ଦୟାକରି କାଲିକି ଯିବେନି, ଛେଚା ଖାଇବେ।
ବୁଲେଟ ଆଣିବେ, ଆମେ ସବୁ ଖୁସି।
ବୁଲେଟ ଗୋଡ଼ ଭାଙ୍ଗିଛି ସେମିତି ବୁଲେଟ ଚଲେଇବୁ, ବୁଲେଟ।
ଦୁଇଟା ତିନିଟା ରିଲ୍ସ କରିବି।
ଓହୋ, ଜିନ୍ସ ପିନ୍ଧି? ହଉ।
ନା, ଜିନ୍ସ ପିନ୍ଧିଲେ ବୁଲେଟରେ ମଜା ନାହିଁ ଜାନୁ। ବୁଲେଟ ଆଉ ଗୋଟେ ସେଟା ତାର।
ଆଁ? ଏ ଦୁଇଟା। ଏ ଦୁଇଟା ଫୋନ୍।
ସେ ଦୁଇଟା, ସେଟା ତୋର, ସେଟା ତାର, ପୁଣି ନେଇକି କଣ କରିବ?
40,000, 40,000 ହବ ଆଉ କ'ଣ। ହଁ, ଆପଣମାନେ ଗାଡ଼ି ଚଲେଇ ଖୁସି ତ? ହଁ, ଆଉ ଟିକେ ଚଲେଇଥାନ୍ତ। ମୁଁ ଆସିବି ଆଉ ଥରେ।
ବୁଲେଟ ଚଲେଇବି।
ବୁଲେଟ ଏଇଥିରେ ତେଲ ପକେଇବା ପଇସା ନାହିଁ, ବୁଲେଟ।
ଏଇଠୁ ଗୋଟେ ଅଟକେଇ ଦେଇକି ବୁଲେଟ କିଣିବା କି?
ମୁଁ ଜବ୍ କରେ, ବୁଲେଟ ନେଇ ମାରିବୁ ନା କଣ?
ଲିଫ୍ଟ ପ୍ଲିଜ ଦେ।
ହଁ, ତୁ ରେଡି ହ, ଚାଲ ଯିବା ଗପ ସେଠିକି।
ତୁ ଭିଡ଼ିଓ କରୁଛୁ, ମୁଁ ସେଲ୍ଫି ଉଠଉଛୁ।
ଭିଡ଼ିଓ କରି ସେଲ୍ଫି ହବ କ'ଣ?
ଏ ମାର ତାକୁ, ମାର ତାକୁ।
ବେଙ୍ଗ ଆମର ଆସିଛି ଠାକୁରଙ୍କ କତିକି। ଦୀପ ଜାଳିବ, କିନ୍ତୁ ଦୀପ ମିଳୁନି। ନିଜେ ନିଜେ ବୋଳି ହେଇ ପଡ଼।
ହାତ ଅଛି, ଲଗେଇଦେ।
ଲେଟ୍ ହେଲାଣି।
ମା ତ ଖାଲି ବସେଇଦେବି ଧରିକିନା।
मस्त जोक मारा रे, ये हंस रे हलकट हंस।
ଚଢ଼ିଆ ନା, 10 ଟଙ୍କା ଚେଞ୍ଜ ହବ କି?
10 ଟଙ୍କା ଦେ।
10 ଟଙ୍କା ଦୁଇଟା।
ହବ ହବନି ବା। ତ ଏଇସବୁ ପୂଜାପୂଜି ବେଙ୍ଗର ସରିଲା ଠାକୁରଙ୍କ ପାଖରେ।
ହେଇନି, ତୁ ଜାଣିନୁ।
ତୁ ପୂର୍ଣ୍ଣାହୁତି ଦିନ ଆସିବୁ, ପୂର୍ଣ୍ଣାହୁତି ଦିନ ଆସିବୁ, ପହରଦିନକୁ ପଳେଇ ଆସିବୁ 4ଟା ବେଳକୁ।
ହଁ ବା, ପୁଣି ଆସିଥିଲି।
ଏଇଠି ଆବେ ପାଖାପାଖି ଏଇଠି ପଳେଇ ଆସିବୁ।
ସେ ଧତରା ସାଇକେଲ ଦୟାକରି ଭିଡ଼ିଓ କରୁନା।
ଆର ସାଇକେଲ ଭାଙ୍ଗି ଯାଇଛି, ଏବେ ଗଡ଼େଇ ଗଡ଼େଇ ଯାଉଛି ମାମୁଁ ଘଟିକି। ମାମୁଁ ଘଟୁ ମାମୁଁ ଘଟି ସବୁଠୁ ଘରକୁ ଯିବ ତାର କେମିତି।
ମିଛ ଯେତିକି ତୁ କହୁନି।
ମୁଁ କହିଲି ଯା ସ୍କୁଟିରେ ପଳେଇବୁ, କହିଲା ତୋ ସାଙ୍ଗେ କାହିଁ ମୁଁ ଯିବି, ନ ଯା, ଚାଲି ଚାଲି ଯା ନୁହଁ। ସେଠୁ ଇଏ ତାର ଘରକୁ ଯିବ ବୋଲି ବାହାରିଲାଣି। ମୁଁ କହିଲି ଖାଇ ଦେଇଯିବୁ ଖରାବେଳେ, ଠାକୁରଙ୍କ ପାଖରେ ରୋଷେଇ ହେଉଛି। ତାର କହୁଛି ମୋ ମାମା ଘରେ ବହୁ ରୋଲ, ଝିଅ ପିଲାଙ୍କର ପ୍ରବଳ ରୋଲ, ଆର ତ ତିନି ଡବଲ। ଆଉ କ'ଣ କହିବି, ସେ ତା ଘରକୁ ବାହାରିଲାଣି, ସାଇକେଲ ନେଇ ପଳେଇବ। ପୁଣି ଦେଖିବା, ପୂର୍ଣ୍ଣାହୁତି ଆସିବୁ। ମୁଁ ତ କହୁଛି ମୋ ଗାଡ଼ି ନେଇଯା, ବୁଲିବାଲିକି ଯିବୁ। ତୁ ଏଇନା କଦାପି ଯିବୁନି ତମ ଘରକୁ।
ସିରିୟସ୍।
ମତେ ଲାଗୁନି।
ନଗଲେ ବି ତୁ କଣଟା ତାଡ଼ିବୁ?
ମୁଁ କ'ଣ କରିବି, ତୋ ଚଏସ୍, ଆଉ ମୁଁ କ'ଣ କରିବି?
ତ ସିଏ ତାର ତା ଘରକୁ ପଳେଇଲା। ଏବେ ଚାଲନ୍ତୁ ଠାକୁରଙ୍କ କତିକି, ସେଠି ସୂର୍ଯ୍ୟ ପୂଜା ହେଉଛି, ଦେଖିବା।
ମାର୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ। ଓମ୍ ନମଃ ମାର୍ତଣ୍ଡ ଭୈରବାୟ ସୂର୍ଯ୍ୟନାରାୟଣାୟ।
ତ ଇଏ ପୁପା ଟିଙ୍କଲନା, ଆମେ ସବୁ ଏଇଠି ଠିଆ ହେଇଛୁ। ସେଠି ଠାକୁରଙ୍କର ସୂର୍ଯ୍ୟ ପୂଜା ଚାଲୁଅଛି। ଇଏ ଆମର ବଣ୍ଟି।
ଓମ୍ ହଂସାୟ। ଓମ୍ ଭାନବେ। ଓମ୍ ଭୈରବାୟ ସୂର୍ଯ୍ୟନାରାୟଣାୟ। ଓମ୍ ଜୟ ବ୍ରହ୍ମଣ ରୂପ।
ପାକୁନି ଭାଇ ଆମର ଏଠି ଭୋଗ ଚକଡ଼ା ଚକଡ଼ି ଚଲେଇଛନ୍ତି, ଚାଲନ୍ତୁ।
3 ଦିନ ଯଜ୍ଞ ହେଉଛି। ଆଜି ଆମର ଦ୍ୱିତୀୟ ଦିନ ଯଜ୍ଞ ଆଜି। ଯଜ୍ଞର ଆମର ସକାଳୁ ରୋଷେଇ ଚାଲିଛି। ଇଏ ଆମର ହେଲେ ମେନ୍ ରୋଷେଇ, ଆମ ମନ୍ଦିର ଆମର ଗାଁର ମେନ୍ ଫେମସ୍ ରୋଷେଇ ଆମର। ରୋଷେଇଆଙ୍କର ପୁରା ଏକ ନମ୍ବର ରୋଷେଇ ଆମର ମେନ୍।
ଏଟା କ୍ଷୀରି ବଇଛି ବୋଧେ।
କ୍ଷୀରି ବଇଛି ଆମର। ଇଏ ହେଉଛି ଆମର ମଧୁରାଜ ବେଷ୍ଟ ରୋଷେଇ ଆମର। ଇଏ ହେଉଛି ଆମର ଖତରାଜ, ସବୁଠାରୁ ମେନ୍ ଲୋକ ନଣ୍ଡା ଆମର, ସବୁଠାରୁ ପୁରୁଖା ଲୋକ ଇଏ। ଏଇ ଆମ ନନା, ଆମର ପୁରୁଖା ନନା, ଆମର ମେନ୍ ଲୋକ। ଆମର କ୍ଷୀରି ହେଲା ଆମର, ଇଏ ବସି ଖଟା ବସି ନନା ଟିକେ ଅସାଜ।
ଜେଜେ ପୁରା ବ୍ୟସ୍ତ ପୁରା।
କାମରେ ବ୍ୟସ୍ତ ପୁରା। କ୍ଷୀରି ପରେ ଖଟା, ଖଟା ପରେ ଡାଲମା ହେଇଯାଇଛି। କଟା ଚାଲିଛି ଆମର। ଆଉ ହଁ, ପପେଇ ଦାମ କାଟୁଛନ୍ତି।
ଆମର ଯେଉଁ ବର୍ତ୍ତମାନ ବାର୍ଷିକ ଯଜ୍ଞ ଠିକ୍ ସୁରୁଖୁରୁରେ ଚାଲିଛି। ଲୋକ ପିଲାମାନେ ସବୁ ଲାଗିକିରି ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି।
ବହୁତ ବଢ଼ିଆ, ଧନ୍ୟବାଦ। ମେନ୍ ସବୁଠାରୁ କାମର ମେନ୍ ଲୋକ ଆମର, ସବୁ ବୁଝାବୁଝି କରୁଛନ୍ତି।
ସବୁଠାରୁ କଷ୍ଟ କାମଟା କରୁଛନ୍ତି ମାଟି ଆଳୁ ଛଡ଼ା।
ମେନ୍ କାମ ହେଉଛି ଆମର ବସନ୍ତ କାମ ମେନ୍।
ପ୍ରଭୁଙ୍କର କାର୍ଯ୍ୟକ୍ରମ ଚାଲିଛି। ଏ ଆମ ଅନୁଷ୍ଠାନ, ଏ ମୋ ଇଚ୍ଛା ବିହାରୀ ମହାପୁରୁଷଙ୍କର ରୋଷେଇବାସ ଚାଲିଛି। ଏ ପିଲାମାନେ ରୋଷେଇ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ବିଶ୍ୱ ଶାନ୍ତି କୁହନ୍ତୁ, ଏଇଟା ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, ଆପଣମାନଙ୍କ ଆଶୀର୍ବାଦ ନିହାତି କାମ୍ୟ।
ଆମର ଗାଜର ଫାଜର କଟାକଟି ଚାଲିଛି ପୁରା।
କଟା ଚାଲିଛି, ବଟା ଚାଲିଛି, ଖିଆ ଚାଲିଛି, ପିଆ ଚାଲିଛି।
ହଁ ବାସ୍।
ହରି ବୋଲ।
ଇଚ୍ଛା ବାନା ଟେକ୍ ଆନନ୍ଦ କୁମାର ହରି ବୋଲ। ଆହୁରି ଏକ ବାର ହରି ବୋଲ। ଇଚ୍ଛା ବିହାରୀଙ୍କ ବାନା ଟେକ୍ ଆନନ୍ଦ କୁମାର ହରି ବୋଲ। ଅର୍ଥମୂଳ ବାସୀଙ୍କର ମନସ୍କାମନା ପୂର୍ଣ୍ଣ ହଉ, ଆନନ୍ଦ କୁମାର ହରି ବୋଲ।
ଇଏ ହେଉଛି ଡାଲମା ହାଣ୍ଡି ଆମର। ଇଏ ହେଉଛି ଆମର ଅନ୍ନ।
ଠାକୁରଙ୍କ କାମ ଚାଲିଛି, ଯାହା ଭଲ ଭଲରେ ଚାଲିଛି, ସବୁ ଠିକ୍ ଠାକ୍ ଅଛି।
ଆପଣ କେତେ ଦିନ ହେଲାଣି ରୋଷେଇ କାର୍ଯ୍ୟ କ'ଣ କଲେଣି ଆଜ୍ଞା?
ମୁଁ କଲିଣି, ମୋ 18 ବର୍ଷ ହେଲା ଦିନ ଠାରୁ।
ଇଏ କ'ଣ ହେଇଛି ଆଜ୍ଞା?
ପାସ୍।
ଇଏ କ'ଣ ମାନେ?
ଲୋକ ଖାଇବେ, ଗାଁ ଲୋକ।
ହଁ।
କେତେ ଲୋକ ଖାଇପାରିବେ ଆକୁ?
ଆକୁ 1200 1300 ଲୋକ ଖାଇବେ।
ତ ଏଠି ଆସି ପହଞ୍ଚି ଯାଇଛୁ। ସବୁ ଖାଇବା ପିଇବା ଦବା ନେବା ଚାଲିଛନ୍ତି। ଶମ୍ଭୁ ବାୟା ସବୁ ଦବା ନେବା ଚାଲିଛନ୍ତି। ଖାଇବା ପିଇବା ବଢ଼ିଆ ହେଇଛି ପୁରା, ଡାଲମା ଫାଲମା ପୁରା ବେଷ୍ଟ।
ଡାଲମା ବହୁତ ବଢ଼ିଆ, ଯାହା ହଉଛି ନା ଡାଲମାଟା ବେଷ୍ଟ।
ପୁରା ଘାଣ୍ଟି।
ଯିବ ନା ଇଆଡ଼େ ଟିକେ ଅନଉଛୁ।
ଲୁଣ ଲଙ୍କା ବାହାରୁନି।
ଖାଇବା ଦବୁ।
ଆଇଲା ରେ, ଏଇ ବା।
ବୁଢା ସାଲା ଖଚ୍ଚର ଦେଖ ମା।
ବାସ୍ ବାସ୍।
ଜଗନ୍ନାଥ ଧର୍ତା ଧର୍ତା।
ଧର୍ତା ଧର୍ତା।
ଡାଇରେକ୍ଟ ବୁଲେଇ।
ଏମିତି ଏମିତି ବୁଲି ଆସ। ହଁ, ଏକର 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 ଏକର।
ପାଉଚ ପାଟି।
ତ ସନ୍ଧ୍ୟାରେ କିଛି ପ୍ରବଚନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଲଜ୍ଜା ସଂକୋଚକୁ ଦୂର କରିଦେବେ, ପ୍ରଭୁଙ୍କ ପାଖରେ ଆନନ୍ଦରେ ଟିକେ ନାଚିବେ। ଦ୍ୱିତୀୟ ମା ଘୃଣା। ମନ୍ଦିରରେ କାହାକୁ ଘୃଣା କରିବେନି ମା। ଏଠି ବସିବିନି, ସେଠି ବସିବିନି, ସେଠି ଘୃଣା ଛାଡ଼ିଦେବେ। ସିଂହ ଦ୍ୱାର ପାଖରେ ପାଞ୍ଚଟି ଜିନିଷକୁ ପକେଇ ଦେଇଯିବୁ, ତାପରେ ମୋ ଦର୍ଶନ କରିବୁ। ମା ଲୋ, ପାଞ୍ଚଟି ଜିନିଷ ମନେ ରଖିଥାନ୍ତୁ, ସିଂହ ଦ୍ୱାର ପାଖରେ ପକେଇ ଦେଇକି ଯିବେ। ବୁଝିଲେ କି ନନା? କଣ ପକେଇ ଦେଇ ଯିବେ? ପ୍ରଥମ ପକେଇବେ କଣ ପକେଇବେ? ଗୋଟିଏ ଯାହାକୁ ଲଜ୍ଜା କହନ୍ତି, ଲଜ୍ଜାଟାକୁ ସିଂହ ଦ୍ୱାର ପାଖରେ ପକେଇ ଦେଇଯିବେ। ଆଉ କାହିଁକି ଭାଗବତ କହିଲେ ଲଜ୍ଜା ସଂକୋଚ ଦୂର କରି ନାଚିବ ଉନ୍ମତ୍ତ ଆଚରି। ରାଧେ ଗୋବିନ୍ଦ।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରି ଭୁଲିବେନି। ଆଜିର ବ୍ଲଗ୍ ସେଇଠି ଶେଷ କରୁଛି। ଦେଖା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେଥିପାଇଁ tata, good night, bye bye.